ଏଡ଼ା ଆସ, ଏଡ଼ା ଏଡ଼ା। ତ ଦୋସ୍ତ, ନୂଆରେ ଆମେ ବିଲେଇ ପାଳୁଛୁ। 2-4 ଦିନ ହେଉଛି ଏ ବିଲେଇ ଆମ ଘରକୁ ଆସିକି ରହିବ, କାହିଁକିନା ଆମ ଘରର ମୂଷା ଗୁଡ଼ିକ ଖାଇବ।
ତ ହ୍ୟାଲୋ ଗାଇସ୍, ପୁଣି ଥରେ ଆପଣମାନଙ୍କୁ ମୋର ଭିଡ଼ିଓରେ ସ୍ୱାଗତ କରୁଛି। ଦୋସ୍ତ, ମୁଁ ଆଜି ଯାଉଛି କାମ କରିବା ପାଇଁ, ଯାଇକି ଜିଓ ନେଟୱାର୍କ ବସୁଛି ଦୋସ୍ତ ଆମ ଗାଁରେ। ତ ସେଇଠି ମୁଁ କାମ କରିବା ପାଇଁ ଯାଉଛି। ମୋତେ ଡାକିଲେ ତ ମୁଁ ଯାଉଛି। ଓକେ ଦୋସ୍ତ, ଚାଲ ଯିବା କାମ, ଟାଇମ୍ ହେଇଗଲା। ତ ଗାଇସ୍, ଦୁଃଖର ବିଷୟ ବୋଲି ଭାବୁଥିଲି, ଆଉ ସେ କହିଲେ କି ଦୁଃଖ କରନି, ବହୁତ ମନ୍ଦ ହେବାର ହେଉଛି, ଆଜି ତମେ କାମ କରନି, କାଲିକି କାମ କର ବୋଲି କହିଲେ। ଯାଇକି ସେଇଠାକାର ଆମ ଗାଁର ଜଣେ ସୁପରଭାଇଜର ଭାଇନା। ତ ସେଥିପାଇଁ ବୋଲିକି ମୁଁ ଆସିଲି। ଆଉ ଆଜି ମୁଁ ସେଠି କାମ କରିପାରିବିନି, କାହିଁକିନା ବହୁତ ଭିଡ଼, ବହୁତ ଲୋକ ହେଇଗଲେ। ସେଥିପାଇଁ ମୋତେ ରହିଯା ବୋଲି କହିଲେ, ଆଉ କାଲିକି ମିଶିବ ବୋଲି କହିଲେ। ସେଥିପାଇଁ ବୋଲିକି ଦୁଃଖ ନ କରିକି ଆସିଲି। ଯଦି କାଲିକି ଆଉ ମିଶିବନି ବୋଲି କହିଥାନ୍ତା, ତାହେଲେ ଦୁଃଖ କରିଥାନ୍ତି ଦୋସ୍ତ, କାହିଁକିନା ମୁଁ ଯାଇଥିଲି, କାମ ବି ମିଶିଥିଲି, କରିଥିଲି। ଆଉ କାମ କରିକି ଆହୁରି ଯାଅ କହିଲେ ମୋତେ ବି ଟିକେ ଭଲ ଲାଗିବନି। ହେଲେ କାଲିକି କର, ଆଜି ନାହିଁ ବୋଲି କହିବାରୁ ଦୁଃଖ ନ କରିକି ମୁଁ ଆସିଛି ଦୋସ୍ତ। ଓକେ, ଏବେ ମୁଁ କଦମା ଯିବି, ଆଉ ବାପା ଯାଇଛନ୍ତି।
ତ ଫ୍ରେଣ୍ଡସ୍, କଦମା ଯାଇକରି ଆଉ ଗୁଡ଼ା ଯିବାକୁ ପଡ଼ିବ, ସେଠି କାମ ଅଛି। ଯାଇକି ମୋର ମୋବାଇଲ ଖରାପ ହେଇଯାଇଛି ଦୋସ୍ତ, ଆଉ ଠିକ୍ କରିବାର ଅଛି। ସେଥିପାଇଁ ବୋଲିକି ଆଉ ଗୁଡ଼ାରେ ଆମେ ଯାଉଛୁ ବାପା ସହିତ। ଆଉ ଏବେ ତ ଭଣଜା ସହିତ ଯାଉଛୁ, ଆଉ ବାପା ସେଇଠି ଅଛନ୍ତି। ଆଉ ତାପରେ ଆମେ ବାପା ସହିତ ଗୁଡ଼ାରେ ଯିବୁ।
ତ ଗାଇସ୍, ବର୍ତ୍ତମାନ ଆମେ ବାପା ସହିତ ଗୁଡ଼ାରେ ଅଛୁ। ଏଠି ବାପା ସେପଟେ ବସିଛି। ମୋବାଇଲ ଠିକ୍ କରିବା ପାଇଁ ବୋଲିକି ଆସିଛୁ ଦୋସ୍ତ। ମୋର ମୋବାଇଲ ବେଣ୍ଡ ହେଇଯାଇଛି, ଯେତେବେଳେ ପଡ଼ିଗଲି ସେତେବେଳେ ବେଣ୍ଡ ହେଇଯାଇଛି। ବଟ୍ ଫ୍ରେଣ୍ଡସ୍, ଦୋକାନଟା ବନ୍ଦ ଅଛି, ବହୁତ ଦୁଃଖର ବିଷୟ।
ଏ ଦୋକାନ ବାଲାକୁ ଜଗୁଛୁ ଦୋସ୍ତ। ବକ୍ସ ଅଛି, ସେ ଦୋକାନ ବାଲା କେବେ ଆସିବ ଅପେକ୍ଷାରେ ଅଛୁ।
ତ ଗାଇସ୍, ଆମେ ସେଇଠୁ ପଳେଇ ଆସିଲୁ, କାହିଁକିନା ବହୁତ ଲେଟ୍ କରୁଥିଲା ସେ ଦୋକାନ ବାଲା। ଆଉ ତାଙ୍କ ଫୋନ୍ ନମ୍ବର ବି ନଥିଲା, ଆଉ ତାଙ୍କ ଦୋକାନ ସାମ୍ନାରେ ଫୋନ୍ ନମ୍ବର ବି ଲେଖିନଥିଲା। ଆଉ ଇଏ ଆସିବନି ବୋଧହୁଏ, ଆଜି ସେ ଦୋକାନ ଖୋଲିନଥିବ, ଏହା ସବୁ ଭାବି ଦେଇକରି ଆମେ ଆଉ ଘରକୁ ପଳେଇ ଆସିଲୁ ଦୋସ୍ତ। ଦୋସ୍ତ, ଏଠୁ ଭିଡ଼ିଓ ଶେଷ କରୁଅଛି ଆଉ ରହୁଛି। ଦେଖାଇବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ବାଏ।